ବାସ୍ତୁଶାସ୍ତ୍ର ଅନୁସାରେ ଏମିତି କିଛି ଉପାୟ ଅଛି, ଯାହାଦ୍ୱାରା ଘରେ ଥିବା ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ଏଥିପାଇଁ କେବଳ ଘର ଭିତରେ ନୁହେଁ, ବରଂ ଘର ବାହାରେ ମଧ୍ୟ ଅନେକ ଜିନିଷ ରଖିବା ଅନୁଚିତ। ଏହି ବିଷୟରେ ଖୁବ୍ କମ୍ ଲୋକ ଧ୍ୟାନ ଦିଅନ୍ତି। ଘର ବାହାର ସଜାଇବା ପାଇଁ ଲୋକେ ଅନେକ ଜିନିଷର ବ୍ୟବହାର କରନ୍ତି। ତେବେ ବାସ୍ତୁ ଅନୁସାରେ ଏମିତି କେଉଁ ଜିନିଷ ଘରର ମୁଖ୍ୟ ଦ୍ୱାରରେ ରଖିବା ଅନୁଚିତ, ଆସନ୍ତୁ ଜାଣିବା। ଏବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ଅଲ୍ର ବଟନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ବାସ୍ତୁ ନିୟମ ଅନୁସାରେ ଘରର ମୁଖ୍ୟ ଦ୍ୱାରରେ ଗଛ କିମ୍ବା ବାଡ଼ି ରଖିବା ଅନୁଚିତ। ଏହା ଘରର ପିଲାଙ୍କ ପାଇଁ କ୍ଷତିକାରକ ହୋଇଥାଏ। ଘର ମୁଖ୍ୟ ଦ୍ୱାରରେ କୌଣସି କାଠ ଜିନିଷ ରଖିଲେ ସନ୍ତାନର ବିକାଶ ଠିକ୍ ଭାବେ ହୋଇନଥାଏ। ବଡ଼ମାନଙ୍କ କ୍ୟାରିୟରରେ ମଧ୍ୟ ବାଧା ଆସିଥାଏ। ଘର ବାହାରେ ଗାତ ବା କୂଅ ଥିଲେ ମାନସିକ ରୋଗର ସମସ୍ୟା ହୋଇଥାଏ। ଘର ମୁଖ୍ୟ ଦ୍ୱାର ସାମ୍ନାରେ ପାଣି ଜମା ହେଲେ ଆର୍ଥିକ ଅସୁବିଧା ହୋଇଥାଏ। ଘର ସାମ୍ନାରେ ସ୍ୱଚ୍ଛ ପରିବେଶ ରହିଲେ ଲକ୍ଷ୍ମୀ ମାଙ୍କର ଆଗମନ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଘରର ପରିବେଶକୁ ସବୁବେଳେ ସ୍ୱଚ୍ଛ ରଖିବାକୁ ଚେଷ୍ଟା କରନ୍ତୁ ଏବଂ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଏହି ଭିଡ଼ିଓରେ ଏହି 5ଟି ଜିନିଷକୁ ମାନି ଚଳନ୍ତୁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ନିଜର ମତାମତ ବି ଆମ କମେଣ୍ଟ ବକ୍ସରେ ଆପଣ ଲେଖିପାରିବେ। ଯଦି ଏହିପରି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଅଲ୍ର ବଟନ୍ଟିକୁ।